ଶେଷରେ ଟ୍ରମ୍ପଙ୍କୁ ମିଳିଲା ନୋବେଲ ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଲେ ମାଚାଡୋ। ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ତଥା ମାନବାଧିକାର କର୍ମୀ ମାରିଆ କୋରିନା ମାଚାଡୋ ନିଜର ନୋବେଲ ଶାନ୍ତି ପୁରସ୍କାରକୁ ଟ୍ରମ୍ପଙ୍କୁ ଦେଇଛନ୍ତି। ଏହା ମାଧ୍ୟମରେ ସେ ଦର୍ଶାଇବାକୁ ଚାହିଁଛନ୍ତି ଯେ ଭେନେଜୁଏଲାର ସ୍ୱାଧୀନତା ପାଇଁ ଆମେରିକାର ସମର୍ଥନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କୁ ଜଣେ ଦୃଢ଼ ନେତା ଭାବରେ ଗ୍ରହଣ କରି ଏହି ସମ୍ମାନ ପ୍ରଦର୍ଶନ କରିଛନ୍ତି ମାଚାଡୋ। ଭେନେଜୁଏଲାର ଜଣେ ପ୍ରଭାବଶାଳୀ ବିରୋଧୀ ଦଳର ନେତ୍ରୀ ମାରିଆ କୋରିନା ମାଚାଡୋ ନିଜ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ଏବଂ ନିକୋଲାସ ମଦୁରୋଙ୍କ ବିରୋଧରେ ଦୀର୍ଘ ଦିନ ଧରି ସଂଗ୍ରାମ କରୁଛନ୍ତି। ମାଚାଡୋ ବିଶ୍ୱାସ କରନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ସ୍ୱାଧୀନତା ଏବଂ ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ସମର୍ଥକ। ନିଜର ନୋବେଲ ପୁରସ୍କାର ଟ୍ରମ୍ପଙ୍କୁ ସମର୍ପଣ କରି ସେ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଭେନେଜୁଏଲାର ଲଢ଼େଇରେ ଆମେରିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ନୋବେଲ ବିଜେତା ନିଜର ପୁରସ୍କାର ଅନ୍ୟ ଜଣେ ରାଜନୈତିକ ନେତାଙ୍କୁ ଦେବା ଏକ ବିରଳ ଘଟଣା। ଏହା ଦର୍ଶାଉଛି ଯେ ଭେନେଜୁଏଲାର ବିରୋଧୀ ଦଳ ଟ୍ରମ୍ପଙ୍କ ଉପରେ କେତେ ଭରସା କରୁଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ତଥା ମାନବାଧିକାର କର୍ମୀ ମାରିଆ କୋରିନା ମାଚାଡୋ ନିଜର ନୋବେଲ ଶାନ୍ତି ପୁରସ୍କାର ଟ୍ରମ୍ପଙ୍କୁ ଦେବା, ଇଏ କ'ଣ ଦର୍ଶାଉଛି ପ୍ରଫେସର ବସା? କ'ଣ ବାର୍ତ୍ତା ଦେଉଛି?
ଏହା ହେଉଛି କେବଳ ଗିଭ୍ ଆଣ୍ଡ ଟେକ୍ ପଲିସି। ମୁଁ ମାଦୁରୋଙ୍କୁ କିଡନାପ କଲା ପରେ ସେଠାରେ ଅନ୍ତରିମ ରାଷ୍ଟ୍ରପତି ଭାବରେ ନିଜକୁ ଡିକ୍ଲେୟାର କରିଥିଲି। ବର୍ତ୍ତମାନ ତାଙ୍କର ଯିଏ ବିରୋଧୀ ଦଳର କଟ୍ଟର ବିରୋଧୀ, ଯିଏକି ମାରିନା କରିଆ ମଚାଡୋ, ତାଙ୍କୁ ବର୍ତ୍ତମାନ ସେଠାକାର ଦାୟିତ୍ୱ ଦେବାର ଯୋଉ ପ୍ରକାରର କୂଟନୀତି ଆପ୍ଲାଏ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏବଂ ତା ଦ୍ୱାରା କଣ ହବ, ତାଙ୍କର ସମର୍ଥିତ ଲୋକ ଭେନେଜୁଏଲାରେ ରହିଲେ ଟୋଟାଲ ଅଏଲ ଡିପୋ ବା ଯାହା ତାଙ୍କର ପ୍ରପର୍ଟି ଅଛି, ସବୁ କିଛିର ମାଲିକ ଟ୍ରମ୍ପ ହେଇପାରିବେ। ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ହ୍ୱାଇଟ ହାଉସରେ ଯେପରି ମିଟ୍ ପରେ ମାଚାଡୋ ତାଙ୍କର ନୋବେଲ ପ୍ରାଇଜ ଦବା, ଏହା ନୋବେଲ କମିଟି ପାଇଁ ମଧ୍ୟ ଗୋଟେ ଆମେ କହିବା ଅପମାନ। କାରଣ ସିଏ ତାଙ୍କର ନିଜର ପଦ ଗାରିମା, ଯୋଉଥିରେ କି ତାଙ୍କୁ ବିରୋଧୀ ଦଳ ହିସାବରେ ସମ୍ମାନ ମିଳୁଥିଲା, ଏବଂ ସେ କହୁଛନ୍ତି ଭେନେଜୁଏଲାକୁ ରକ୍ଷା କରିବା ପାଇଁ ଟ୍ରମ୍ପ ହିଁ ସମର୍ଥକ ଏବଂ ଆଠଟି ଯୁଦ୍ଧ କୁଆଡେ ଟ୍ରମ୍ପ ବନ୍ଦ କରିଥିଲେ, ତେଣୁ ତାଙ୍କୁ ଟ୍ରମ୍ପକୁ ନୋବେଲ ପ୍ରାଇଜ ମିଳିବା କଥା। ଯୋଉଠି କମିଟି ଡିସିସନ ନେଇପାରିଲା ନାହିଁ, ସେଠି ମାଚାଡୋ ତାଙ୍କର ପ୍ରାଇଜ ଦାନାର୍ଥେ ଚତୁର୍ଥୀ କରିବା କେତେ ଯୁକ୍ତିଯୁକ୍ତ, ତାହା ତ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ବା ନୋବେଲ କମିଟି ବିଚାର କରିବେ। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି କେବଳ ପାୱାର କରିଡର, ଆଉ କିଛି ନୁହେଁ।
ଓକେ, ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।